ଆହା, କୃଷ୍ଣଙ୍କୁ କରନ୍ତି ଦୋଲି। ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ। ଏ ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। କି ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆରେ ଆମୋର କଲା କନେଇ।
ଆରେ
ଆରେ ଆମୋର କଲା କନେଇ।
ଆରେ ଆମୋର କଲା କନେଇ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ବାଟ ଦେଖୁଥିଲି ମୁଇଁ ରେ ମୋର କଲା କନେଇ।
ଆରେ ଆମୋର କଲା କନେଇ।
ଆରେ ଆମୋର କଲା କନେଇ।
ଆମୋର କଲା କନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଲକ ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ।
ଏ ବାଲକ ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ କି ହୋ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ। ହରି ବୋଲ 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 ହରି ବୋଲ।
ଏମିତି ବି ଏକ ମହା ମୁସ୍କିଲ। ନାନୀଲା ତ ଆମର ଏଇ ବାଲକ ତ ରାଧାକୃଷ୍ଣଙ୍କର ହସ୍ତରେ ବନ୍ଧା ପଡ଼ିଛନ୍।
ହଁ।
ବୋଇଲେ ତାଙ୍କର ମା ବାପା ବାଲକକେ ମୁକଲେଇ କରି ନେବେ, ଦାନ ଉପରେ ଦକ୍ଷିଣା ଦେଇକରି ମୁକଲେଇ କରି ନେବେ।
ହଁ।
ଯା, ତୋର ନନା ଲାଗୁଛନ୍, ଯା।
ତ ମା ବାପା ମାମୁଁ ନନା ଅଜା ଆଇ ସମସ୍ତେ ଆସିକରି ନେତ ନାକେ ବୋଲୁଛେ ଟଙ୍କା ଟୁଙ୍ଗି 4000 ଏକା ମୋଟ 4000 ନେଲେ ମୁଇଁ ପିଲାକେ ଡାକି ବସଲେ ଦେଇଛନ୍।
ତ ନନା
ମା ବାପା ଆସ।
ଡାକମୁ ସବକେ।
ନେଇ ଆସ, ଗ୍ୟାରେଣ୍ଟି ଦଉଛନ୍।
ହେନ୍ତା ହେଲେ ଭଜନ ଗୋଟେ ଗୋ ଆରୁ ଜାନ ଜଣା ଭଜନ ଗୋଟେ ଗାମ ବନ୍ଦ କର ମନିକେ।
ଦାନ ଦକ୍ଷିଣା କରିକ ନେଲେ।
ଦାନ ଦକ୍ଷିଣା ତ।
ସେ ତାଙ୍କର ହେଟା ଅଜା କେନ?
ତାଙ୍କର ମା ବାପା ଆସିବେ ଆଉ ରାଧାକୃଷ୍ଣ ହସ୍ତରେ ତାଙ୍କର ବାବୁଟା ଇହାଦେ ଗହନା ପଡ଼ିଛି, ମୁକଲେ କରି ନେବେ।
ସମସ୍ତେ ଆସିଛନ୍ କେ ନନା, ମାମୁ, କକା, ମାସି, ମାଉସା?
ତାଙ୍କର ମା ବାପା
ଡାକଲେ ଆସିବେ? ଆସିବେ ତ? ଖାଲି କକା ଅଛନ୍ ନା ମାମୁଁ ନେଇ ଆସବାର ଗୋ। ହଁ, ଠିକ ଅଛେ। ବାବୁକେ ଦେମା, ଦାନ ଦକ୍ଷିଣା ଦେବେ ଆର୍ ତାଙ୍କର ମା ବାପା ଟଙ୍କା 2-4 ହଜାର ଟଙ୍କା ଦେବେ ମହାଜନ ଘରେ ଆର୍ ମୁଖ ଲେଖ ନେବେ ଯଥାଶକ୍ତି ତଥା।
ହଁ, ଯାହା ଦେଇକରି ନେଇ ଦିଅ ତା।
ଆନା ଦିଆ।
ଦେଖିଦେଲା କେଲେ ହେଣ୍ଟି ଦେଲା ନା ଗୋ ମା। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆରବାସ ଚରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣ ଆରବିନ୍ଦମ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଏଇ ନବଜାତ ଶିଶୁକୁ ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଠିକ ଅଛି, ଦକ୍ଷିଣା ଦିଅ ନେବ, କାନ୍ଦବା ନହେଲେ ଜହ ବେଲେ।
ନହେଲେ କାନ୍ଦୁଥିବା ସବୁଦିନ।
ଘରେ ବନେ କାନ ଆର 2 ମିନିଟ୍ ଥେବଲେ ହେଲା।
ହଁ, ସମସ୍ତେ ଦେଲେ ନା।
ହଁ, ସମସ୍ତେ ଦେଇଛନ୍ ନା।
ହଁ, ଯଶୋଦା।
ଆହା, ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆସ ମା, ଏବାଟେ ଆସ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞ ଜନ ସୁଜ୍ଞ ଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। କୃଷ୍ଣକୁ କରନ୍ତି ଦୋଳି ନ କାନ୍ଦ ନ କାନ୍ଦ ମୋହନ ମାଳି ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ, ମୋ କୃଷ୍ଣ ରେ। ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆରେ ଆମର କଳା କହେ,
ଆରେ ଆମ କଳା କହ୍ନେଇ,
ଆରେ ଆମର କଳା କହେ,
ଆରେ ଆମ କଳା କହ୍ନେଇ।
କେତେ ବେଳୁ ଭଲ ଯାଇଥିଲୁ ବନରେ, ଯାଇଥିଲୁ ବନ,
କେତେ ବେଳୁ ଯାଇଥିଲୁ ଭଲରେ, ଯାଇଥିଲୁ ଭଲ।
ଦେଖୁଥିଲି ମୁଇଁ ମୋର କଳା କହ୍ନେଇ,
ଆରେ ଆମ କଳା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ପ୍ରଭୁ ନନ୍ଦନ, ପ୍ରଭୁ ନନ୍ଦନ।
ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ, କରିବ ଖଣ୍ଡନ।
ବାଳକ ବୟସକେ 120 ବର୍ଷ,
120 ବର୍ଷ କି ହୋ, 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ, ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ କି ହୋ, କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ, ପ୍ରଭୁ ନାରାୟଣ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ କି ହୋ, କରିବେ ଆପଣ। ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଦକ୍ଷିଣକାଳୀ ତାଙ୍କର ସପରିବାରକୁ ଛତ୍ର ଆଣିକ ରଖିଥାନ୍ତୁ ଏକବାର।
ହରି ବୋଲ।
ବୋଇଲେ ରାଧାକୃଷ୍ଣ କିଏ ଥିଲେ କି ତମର ଛୁଆ?
ତାକୁ ଆମର ଗହଣା ରହିଛି।
କାନ୍ଦୁଛେ ବୋଇଲେ ଆମେ
ଗହଣା ପଡ଼ିଛି।
ଯଥାଶକ୍ତି ତଥା ଭକ୍ତି।
ଦାନ ଉପରେ ଦକ୍ଷିଣା କର। ବାବୁର ନନା, ବାବୁର ମାଇ, ବାବୁର ଅଜା, ବାବୁର ଆଇ ସମସ୍ତେ।
ବୋଲ, ମା ବାପା କେତେ ଦେବେ ଡାକ ପହିଲା।
କିଏ କିଏ ଅଛନ୍ତି ବାବୁ ରିଲେସନ ସଭା ଅଛନ୍ତି?
ସବୁ ଅଛନ୍, ବାବୁର ନନା ଅଛନ୍, ବାବୁର ଆଇ ଅଛନ୍,
ହଁ, ସବୁ ଅଛନ୍ତି।
ଅଛନ୍ତି ନା?
ଅଜା ଅଛନ୍, ସବୁ ଅଛନ୍।
ଅଛନ୍ତି?
ପହିଲା ମା ବାପା ନା।
ସବୁ ଡାକ।
ହେ।
ପାଟନାଗଡ଼।
ଇ ପଟନାଗଡ଼ କଥା କୁହି ସୁଜନେ, ପାଟନାଗଡ଼ କଥା।
ହେ ପାଟନାଗଡ଼ର କଥା କୁହି ସୁଜନେ, ପାଟନାଗଡ଼ର କଥା କୁହି।
2000 ଟଙ୍କା ଦେଲେ ବାବୁ କେହେ ଦେବି, 2000 ଟଙ୍କା ଦେଲେ ବାବୁ କେହେ ଦେବି, ମୋ ବାବୁ କେହେ ଦେବି। ବାବୁকে ଧରିକରି ହେଲେ ବସ।
କେନେ ଭାବୁଛ ଆମର ଜେଲ ଗଲେ ତ ଗଲା।
ନେଲା ଆମର ସାଙ୍ଗେ ନେଇ ସୁଜନେ, ଆମର ସାଙ୍ଗେ ନେଇ।
ତ ଇଟା ଫେର 2000 ଟଙ୍କା ମା ବାପାକେ ଲାଗି।
2000, 2000 ମା ବାପା।
ମା ବାପା ଦେବ।
ହୋ, ଯଦି ବାବୁ ନାହିଁ ଅଧା ସୁଜନେ, ବାବୁ ନାହିଁ ଅଧା ଥିବ।
ବାବୁ ନାଇ ଅଧା ଥିବ ସୁଜନେ, ବାବୁ ନାଇ ଅଧା ଥିବ।
500 ଟଙ୍କା ଦେଲେ ନାତି ନେବ,
500 ଟଙ୍କା ଦେଲେ ନାତି
ନେବ, ନାତି ନେବ। ଶିବ ମନ୍ଦିରେ ଭୋଗ ଲାଗିବ, ସୁଜନେ ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ଆଇ ଅଜା ଅଛନ୍ ବେଳେ ତାଙ୍କୁ 500 ଟଙ୍କା ଫାଇନ ଲାଗେ।
ଯାହାକେ ଡାକଲେ ସେ ସାଙ୍ଗେ ସାଙ୍ଗେ ଆଇବାର କଥା ନା।
ଅଜା ଅଛନ୍ ଯେ ସାମନେ ବସିଛନ୍।
ମା ବାପା ଆଇବେ, ତାପରେ ଆଇ ଅଜା ଯାହାକେ ଡାକଲେ ସେ ସାଙ୍ଗେ ସାଙ୍ଗେ ଆସିଲେ ତ ଭଲ
ଆଇ ଅଜା।
ହଁ, ଇହାଦେ ବାବୁ ଯେତେବେଳେ ଜୁଆନ ନି ହେବା କେନ୍, ବିହା କରବାର ବୟସ ନି ହେବା ବୋଲେ ତାଙ୍କର ମାମୁଁ ଗଲେ, ମାମୁଁ ନନା ଗଲେ ହଳଦୀ ତେଲ ନି ଆନଲେ କୌଣସି କାମ ନାହିଁ।
ଲାଗବା। ଜୁଆନ ହେବା, ବଡ଼ ହେବା। ହଁ।
ହଁ, ପୁଷ୍ପା ବାଳ ଯେତେବେଳେ ଯେନ୍ତା ବି ପାଇଥାନ୍ତା ବୋଇଲେ ପହଲା ତାଙ୍କର ମାମୁଁ ନୁକେ ଖାଇବା।
ଓ ମାମୁଁ ନନାକେ ମୁଇଁ ଡାକବି ବଢ଼ିଆ କରି।
ଘନର ବାଜିଲୁ ଚନା।
ଥଣ୍ଡା କେ ନି ଢୁକବା।
ଘନର ଭାଜିଲୁ ଚନା, ଯେତେ ଅଛ
ସବୁ ତମେ ଗୋ ମାମୁଁ ଆର ନନା, ତୁମ ଘଣ୍ଟା ପଡ଼ିছে ଗହନା ଗୋ ମାମୁଁ ଆର ନନା, ତମକୁ 500 ଟଙ୍କା ଜରିମାନା ଗୋ ମାମୁଁ ଆର ନନା।
ବାବୁର ମାମୁଁ ନନା ବି ଆସିବେ ଆଉ ତାଙ୍କର ପୂଜା ଦାନ କରିବେ।
ହଁ, ଇହାଦେ ବାବୁକେ ସବସେ କେନେ ज्यादा ଗେଲ କରବା ଜାନସ?
କିଏ କିଏ?
ତାର ବଡମା ବଡୁ।
ତାର ବଡ଼ମା ବଡୁ।
ଇ ବାବୁ ବଡ଼ମା ବଡ଼ କେତେ ଛନ୍ଟା
ମୁଇଁ ତ ନାଇଁ ଜାଣ ଗୋ ବଡମା ବଡୁ କାଣା
ଖାଲି ଗରିଆ ଉପରେ ଗଲୁ। ଗରିଆ ଉପରେ ଗଲୁ, ଏବେ ଆସ ବାବୁ ବଡ଼ମା ଘରୁ, ଏବେ ଆସ ବାବୁ ବଡ଼ମା ଘରୁ। ବାବୁ ନାମ 500 ଟଙ୍କା କରିବେ ଚକରାଲି, ଆମେ ଖାଇଯିବୁ ସେତେବେଳେ ଚକରାଲି।
ବୋରୁକୁ ଡାକିଲି ମୁଇଁ।
ହଁ, ତାଙ୍କର ଦାଦା ଖାଲି 100 ଟଙ୍କା ଦେଇଛନ୍।
ଏବେ ଡାକ ବାବୁର ମौସା ମାଉସୀ।
ବାବୁ। ମଶା ମେସି।
ଆହାରେ ଦୁଇ ପଡ଼ୋଶୀ ଏବେ ଆସ ବାବୁର ମଶା ମାଉସୀ ବୋଲ। 5 ଟଙ୍କା ଦେଲେ ହେମା ଖୁସି ବୋଲ। ମଶା ମାଉସୀ ଆସିବେ।
ଇହାଦେ ସବସେ ଲାଷ୍ଟ ତାଙ୍କର କାକି କକା।
ଆଗୋ ବାରିରେ ବୁଣିଲୁ ମକା, ଏବେ ଆସ ବାବୁର କାକି କକା। 200 ଟଙ୍କା ବାବୁର ନାମ ପକା। ଆଗୋ ଡେରି ଆଉ ନାହିଁ କର, ବେଗ ବେଗ ଆସ ଆପଣ ଯିବାର ଅଛି ବେଶୀ ଦୂର। ଯାହା ଯାହାକୁ ମୁଁ ଡାକିଛେଁ, ସେ ସେମାନେ ଅଛନ୍ ବେଲେ ଆସନ୍, ଆଉ ନାଇଁ ବେଲେ ମା ବାପା ଆସିକରି ତାଙ୍କର ଛୁଆ।
ସମସ୍ତେ ଆସ, ଦାନ ଦକ୍ଷିଣା ଦେଇକରି ଯିବେ ନି କେଁ?
ହଁ,
ମାତା ଗୋ
ଡାକ ଯେ ବଳି ଦେଲେ ଠୁସୁ ଘୁମୁରି ଦଉଛନ୍।
ଦେଇଥିଲେ।
ସବକେ ମୁଇଁ ଚିହ୍ନିଛେ ବାବୁ ମାମୁ ନନା ମେସା ମେସି ସବକେ ଚିହ୍ନିଛେ।
ମେସା
ମୁଇଁ ଡାକିଯିବି ଘରକେ ନି ଆସିବେ।
ଇ ପିଲା ଆସ, ମା ବାପା ଆସ।
ଆସ ଗୋ ଦାଦା ବୋହୁ।
ଦାଦା କହୁଛି, ଦାଦା କହୁଛି।
ହଏ, ମୋ ଦାଦା ହେ ହେଟା। ହଏ।
ତାର ନନା
ଛାଡ଼ ନ, ମୁଇଁ କକା ନନା ହେ।
କକା ନନା ବି ଦାସତଲା।
ତାଙ୍କର ମା ବାପା 500 ଭରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ତାଙ୍କର ଜେଜେମା ମଧ୍ୟ 120, ସରି, 100 ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କ ସପରିବାରକୁ ଛତ୍ର ଆଡ଼ିକି ରଖିଥାନ୍ତେ ଏକବାର।
ହରି ବୋଲ।
ଏ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ମା
ଆରେ ବାବୁ ମାମୁ ନନା ନି ହେବା।
ଆୟୁଷ 120 ବର୍ଷ ପ୍ରମାଣ କରନ୍ତେ ଏକବାର।
ଆରେ ମଶା ମେସି ନି ନ।
ଆହା, ଯଶୋଦା କୃଷ୍ଣକୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇଲେ କହେ ବଦ୍ୟନନ୍ଦ। ଆହା, ରାଧା ରାମର କରିବେ ନିକର ସୂର୍ଯ୍ୟ ସୂର୍ଯ୍ୟ ହେ ହରି ଯୁଗଳ ହେଲା ସଗୁଣ ସୂର୍ଯ୍ୟ।
ମୁଁ କଥା ସୁଟିଂ ବାଲା ଇଛନ ଯେ ଆସୁଛନ୍ତି ଶୋଇ ଶୋଇ ଘରେ ଶୋଇ ଶୋଇ ଦେଖିଲେ ଭୁଲର ଆସି ଥାଉ ଥାଉ ଧୀରେ ଧୀରେ ଫଟୋ ଖିଚି ମାସ। ଆମର କ୍ୟାମେରାମ୍ୟାନ ବାହାରେ ୟୁଟ୍ୟୁବ ନା ହେବ। ସବୁ ଅଛନ୍ତି।
ଆଇ ତାକୁ ସାଲ କେନ୍ତା କରନ ମୁହଁ ନି ଦିଶବା ନା ବଢିଆ କରି।
ଠିଆ ଉଠ। ୟୁଟ୍ୟୁବ ନେ ପଠେଇଦେମା ଆଜ୍ଞା। ଜେଜେ ମା।
ତାଙ୍କର ନାନା 200 ଗୋଟି ଭରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତି ଏକବାର।
ହରିବୋଲ।
ଜେଜେମା ନାଇଁ, ତାଙ୍କର ଜେଜେମା 100 ଟଙ୍କା ପ୍ରଦାନ କରି।